ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ପସନ୍ଦ ଆଇଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ସକାଳୁ ଗାଧୋଇ ବୁଡ଼ିକି ପୂଜା ପାଠ ସାରିଲି ଏଇଟା, ଆଉ ନାସ୍ତା ପତ୍ର ବନେଇକି ତାର ବାପା ମାହିକେ ଦେଲି। ମାହି ନାଇଁ ଖାଇଲା, ଅଙ୍ଗୁର ଖାଇକିରି ପଳେଇଛି ହଟଲି। ତାର ବାପା ଏଇଟା ଖାଇକିରି ଗଲେ ହଟଲି। ମୋ ଶାଶକେ ଦେଇକିରି ଆଇଲେ ଚାହା ପିଠା। ଇଆଡ଼େ ବନଉଛେ ମୁଇଁ ପିଠା। ଆଉ ଆଜ୍ ଆଇଛନ୍ କାମ କରି। ଚାଲୁନ୍, ଆପଣମାନଙ୍କୁ ଦେଖାମି ଟିକେ କାମ କରି ଆଇଛନ୍ ଆମ ଘରକେ। ଆଉ ଏଟା ଆଜ୍ ପୋତି ଆଇଛନ୍ ଘରକେ। ଘଷା ଘଷି ନି ହୁଏ କିନି, ଟାଇଲ୍ସ ଲଗା ନି ହୁଏ। ତ ପହଲା ଘଷି ଦେମୁ କହିଲେ, ଠିକା ନେଇଥିଲେ, ଅଧା ଘଷିଥିଲେ, ତ ଆଜ୍ ଘଷି ହେଇଛନ୍। ତ ଯୋଉ ନାସ୍ତା ପତ୍ର କରୁ, ତାରପରେ ଫେର୍ କର୍ମା ଭିଡ଼ିଓକେ କଣ୍ଟିନ୍ୟୁ। ପୂଜା ପାଠ ମୋର୍ ସରିଥିଲାନ। ତାରପରେ ମୁଇଁ ଦେଖାଲି ଆପଣମାନଙ୍କୁ ଚୁନା ଟିକେ ଲଗାବାରଟା। ତ ଯେନ୍ ଯେନ୍ ଆଡ଼େ ବାକି ରହିଯାଇଥିଲା କିନି ଚୁନା ଲଗାବାରଟା, ଅଧା ସବୁଆଡ଼େ ତ ପ୍ରାୟ ଲଗେଇଥିଲେନ, ଫେର୍ ଛବାଇ ବାକି ଥିଲା ଟିକେ ଟିକେ। କେନ୍ କେନ୍ ଆଡ଼େ ଖେଣିଆ ଖାବଡ଼ା ସବୁ କମ୍ପ୍ଲିଟ୍ କଲେ, ତ ସେ ସବୁ ଖେଣିଆ ଖାବଡ଼ାକେ ଫେର୍ ଘାଏ ଘାଏ ଚୁନା ମାରି ଦଉଛନ୍, ଫେର୍ ଡବଲ୍ କୋଟ୍ କରିଦେବେ। ଫେର୍ ଚିରେଇ ରହିଥିଲେ ଛତ ଉପରେ, ବୋଲେ ସବୁଆଡ଼େ କେଚକେଚା କରିଥିଲେ ଝାଡ଼ା କରିକିରି, ବୋଲେ ସେ ଛତର ବାଉଣ୍ଡ୍ରିକି ଫେର୍ ଆଉ ଥରେ ଦେଇଦେବେ। ତାର୍ପରେ ଯେ ଫେର୍ ଡିଷ୍ଟେମ୍ପର୍ ଲଗାବେ। ପହିଲା ତ ଛତି ଲଗାବେ ହ୍ୱାଇଟ୍ କଲର୍। ଆମର ନ ସେ ଫର୍ ପ୍ଲସ୍ତର ବାଲା ଆଏ କିନି, ବେଲେ ହ୍ୱାଇଟ୍ କଲର୍ ସେଟା ଦେବେ ସେ ଫର୍ତି ସିଲିଂ ଥି। ଆଉ ତାର୍ପରେ ଦେବେ କାଁ କଲର୍ ଦେବେ କାନ୍ଥି ଯେ ଚୁଜ୍ ନେଇ କରନ୍। ତାର୍ପରେ ଟାଇଲ୍ସ ଲଗାଲେ ଫେର୍ ତଳା ତଳା ଛାଡ଼ିଥିବେ ଯେ ଫେର୍ ତଲ୍ ତଲ୍ ଦେବେ। ବେଲେ ଦୁଇ ପିଲାକେ ଟୁଟାଲା ହେଇଛି ଏଇଟା। ତିନି ଚାରି ଲୋକ ଟୁଟାଲା ହେଇଥିଲା, ସେମାନେ ଅଧା ଘଷିକିରି ପଲାଲେ। ଆମର କାମ ଫେର୍ ପେଣ୍ଡିଂ ରହିଗଲା କିନି ବହୁତ ଦିନ ଯାକର ଏଇଟା। ବେଲେ ସେମାନେ ଫେର୍ ଦୁଇ ଲୋକ ଆଇସନ୍, ବାକି ଲୋକ ତାଙ୍କର ତାଙ୍କର କାମେ ଲାଗିଗଲେ କେଁ। ଆଡ଼େ ମୁଇଁ ଚାହା ପାନି ପିଇ ସାରିଲି, ଆଉ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କଲି। ଯେତ୍କି ବାସନ ବର୍ତନ ଥିଲା ଚାହା ପିଆଟା ଇଆଡ଼େ ମାଜି ଦେଇଥିଲି। ମାହି ମୋର୍ ସାଙ୍ଗେ ସାଙ୍ଗେ ଥିଲା ହଟଲିଥୁ। ମୋର୍ ଚାହା ପିଇବା ଯାକ ତାର ବାପା ସାଙ୍ଗେ ଆସି ଯାଇଥିଲେ ନ ହଟଲିନୁ। ଦୁଇ ବାପଜି ହଟଲି ଯାଇଥିଲେ। ସେ ଘରେ ଥିଲେ, ତାର ବାପା ସାଙ୍ଗେ ସାଙ୍ଗେ ଯିମି କହିଛି, ଆଉ ତାର ମନଟା ଘିନି କହେବା ଖାଲି। ଏଇଟା ମୁଇଁ ଚାଉଳ ଲଗେଇଥିଲି, ଭାତ ହଉଥିଲା। ତାରପରେ ଚାହା ପିଇକିରି ବାସନ ବର୍ତନ ମାଜୁଥିଲି ବେଲେ କହୁଛି, ଚାଲ ମୋର୍ ଲାଗି କାଟିଦେବୁ, ତରବୁଜ କାଟିଦେବୁ, ପପିତା କାଟିଦେବୁ କହୁଛି। ତାର ବାପା ସାଙ୍ଗେ ସାଙ୍ଗେ ଯାଇକି ସେଟା ଘିନେଇ କହିଛି ତରବୁଜ ଆଉ ପପିତା। ପପିତା ଭଲ୍ କରି ନିହେ ପାଚେ ଅମୃତଭଣ୍ଡାଟା, ଆଉ ସେ ଆନି କହିছে। ଆଉ ସେ ଯେତେବେଲେ ଯେନ୍ଟା ଘିନବା କିନି ସାଙ୍ଗେ ସାଙ୍ଗେ ସେଟା ସେ ଖାଇଲେ ଯାକର। ଫେର୍ ଆନି ଦେଇଥିଲେ ତାର ବାପା ସାନ୍ତରା, ଅଙ୍ଗୁର। ଶିବରାତ୍ରି ଆଘର ଦିନେ ନିମା ମେଘା ଥିଲେ ତ ଉପାସ ଉପସି ହେଲେ କରସନ୍ କହ। ସେମାନେ ତ ନାଇଁ ଥାଇ ବୋଲେ ଆମେ ସୋଚ ଖାଇଲୁ ପୂଜାପୂଜି କରିକିରି। ମୁଇଁ ତ ଉପାସ ନାଇଁ କରବାର୍, ଆପଣମାନଙ୍କୁ ଭିଡ଼ିଓ ଥି କହିଥିଲି। ତ ଏଟା ଅଙ୍ଗୁର ମାହି ଧୁଇ ଦେଇକିରି ଖାଇଲା। ତ ଆଜ୍ କହୁଛି ଏଟା ମୁଇଁ ତରବୁଜ ଖାଇମି, ଏଛିନି କାଟ କହୁଥିଲା। ଏଟା ମାଜି ଘଷି ସାଇଲି, ଆଉ ସେ ଜୁଗିଥିଲା କାଟବାର୍ ଲାଗି। ବଡ଼ଟେ ହେଇକିନି ସେ କାଟି ପାରେନି। ତାରପରେ ଭାଜି ଆନବ କହିଥିଲି ତାର ବାପାକେ। ଆସିନି ଛୋଟ ଛୋଟ ଭାଜି ମାନେ ମିଲୁଛେ, କୋଟନି ଭାଜି ମାନେ। ତ ସେ ଖଡ଼ା ଭାଜିକେ ଆନିଛନ୍ କେତେଟେ, ଟିକେ ଘିନି ନି ଜାନନ୍, କାଁ କରବ। କେନ୍ ଶାଗ୍ଟା ଭଲ୍ ଲାଗ୍ବା ସେ ନାଇଁ ଜାନନ୍ ହେତ୍କି। ଆଉ ତାରପରେ ଏଇଟା ଏକ୍ଜାମ୍ର ତିଆରି ଲାଗି ମାହି ଲାଗି ଏଇଟା ଏକ୍ଜାମ୍ର ଯେନ୍ ବ୍ଲାକ୍ ବୋର୍ଡ଼ ଗୋଟେ ଥିସି, କାଣା କହେସନ୍ ମୁଇଁ ମନେ ନାଇଁ କରିପାରବାର୍, ସେଟା ଘିନିକିରି ଆନିଦେଲେ। ଥିଲା ଆଗରୁ, ଭାଙ୍ଗି ଯାଇଥିଲାନ। ବୋଲେ ତାର୍ ସବୁ ତିଆରି କରିଦେଲେ, ତାର୍ ସ୍କୁଲ୍ ଫିସ୍ ପଠେଇକିରି ଆଡ଼ମିଟ୍ କାର୍ଡ଼ ବି ଆନିଦେଲେ। ଆଉ ତାହାକୁ ଯିବାର ଅଛି 11 ବଜେ ବୁକିଂ ବରଗଡ଼ ଆଡ଼କେ। ତ ଏଠି ଚାଟି ଭାଜି ଆନିଛନ୍, ସବୁ ଫୁଲ୍ ଫୁଟିଗଲାନ। ତରବୁଜ ଆନିଛନ୍, ଅମୃତଭଣ୍ଡା ଆନିଛନ୍, ତାରପରେ ମୁନଗା, ଧନିଆ ପତର, ଭେଣି, କଞ୍ଚା ମିର୍ଚା ସବୁ ଆନିଥିଲେ ଏଇଟା ମାନେ। ଆଉ ତାପରେ ଏଛେନ୍ ସେ ବାସି ଖାଇ ଖାଇ ଯାଉଛନ୍ ଏଇଟା। ତ ମତେ କହିଥିଲେ କାଲିର୍ ବି ବାସି ରଖିଥିବୁ, ମୁଇଁ ବାସି ଖାଇମି ଆଉ ଫେର୍ ଯିମି କହିକିରି। ଆଉ ଏଥର ଖରା ଖରା କଲାନ କହ, ଘରେ ତ ଏତେ ଜନା ନି ପଡ଼େ, ବାକି ବାହାରେ ଖରା ଲାଗଲାନ କିନି। ତ ସେ ବାସି ଖାଇକିରି ଯାଉଛନ୍ ଏଇଟା। 2-3 ଦିନ ହେଲାନ, ଯେନ୍କି ବି 10-11 ବଜିଆ ଯିବେ ବୋଲେ ବାସି ଖାଇକିରି ଗଲେ ଛୁଚିନ୍ଦା କହୁଛନ୍। ଖାନା ପିନା ବାହାରଟା ଟିକେ ମନ୍ ନାଇଁ କରନ୍ ଏତେ। ତାରପରେ ଏଇଟା ମାହି କହୁଛି, ଏଛିନି ନ କାଟ, ସେ ଚକୁ ଆନି ପକାଲାନ ମୋର୍ ତୁନ୍ ଶାଗ୍ ବହରାବାର୍କେ। ଆଉ ତାର ବାପା ଏଇଟା ସବୁ ଆନି ନେଇ ନେଲେ, ଆମକୁ ଯାହା ଯାହା ଦରକାର ହଟଲି ଉଠଲା କରିଦେଲେ। ତାରପରେ ମାହିର ବି ସବୁ ଜିନିଷ୍ କରିଦେଲେନ। ସେ ଗାଧୋଇ ବୁଡ଼ିକିରି ଖାଇ ପିଇକିରି ବାହାରବେ 11 ବଜିଆ। ତ ଖାଲି ଆମର୍ ଲାଗି ରନ୍ଧାବଢ଼ା ହେବା। ତାନ୍ କାଟି ହେଲେ ଦେସି କହିଲି, ଆଉ ଛୁଆମାନେ ଯେନ୍ଟା ଦେଖିଲେ ହେତେ ଖାଇଲେ ଯାକର ଚଲି। ତ ସେ ମୁଇଁ ନାସ୍ତା ଉନା କରେ କହେଲା, ନାସ୍ତା ନା କଲା, ଖାଲି ଅଙ୍ଗୁର ଯୋଡ଼େ ଖାଇଥିଲା। ତାରପରେ ବେଲ୍ ଭର୍ ଖାଲି ଚୁର୍ନା ନ ଖାଇଛି ଏଇଟା। ତ ଫଟା ଆଉ ସବେ ଖାଇ ପକ, ବାକି ନାଇଁ ରଖ, ଫ୍ରିଜ୍ ଚୁର୍ନା ନାଇଁ ଭରନ୍ କହିଲେ। ମୁଇଁ ନାଇଁ ଯେନ୍ତି ଆଗରୁ ଭରି ଦଉଥିଲି, ବାକି କାଟିକି ଫ୍ରିଜ୍ ଚୁର୍ନା ନାଇଁ ଭରବ, ଦିନ ଭର ଟିକେ ଖାଇଦେବ ଦୁଇ ବେଲ୍ କରିକିରି କହିଲେ। କାଟଲି ଏଇଟା, ମୋର୍ ଶାଶୁକେ ମାହିକେ ଦେଲି, ମୁଇଁ ବି ଖଣ୍ଡେ ଖାଇଲି। ତାର ବାପା କହିଲେ ମୁଇଁ ଏଛେନ୍ ନା ଖାଇମି, ତ ବାସି ଖାଇକିରି ଯିମି କହିଲେ। ଆଉ ମାହିକେ କହୁଛନ୍ ଏଇଟା ଷ୍ଟାର୍ଟ ହେଲା ଖାନା, ରାତ ଯାକରଟା ସାରବୁ କହୁଛନ୍, ଆଉ ସେ ସାରବା ହିଁ ସାରବା।
ଆଉ ମୋର୍ ଶାଶ୍ ଶାଗ୍ ବାଛୁଥିଲେ, ତ ମୁଇଁ ପହେଲା କପଡ଼ାକେ ଶୁଖେଇ ଦେସି, ତାର୍ପରେ ବାଛି ଲାଗମି କହିଲି। ସବୁ କପଡ଼ା ଲତାକେ ଶୁଖେଇଦେଲି। ଆଉ ଇଆଡ଼େ ଚୁନା ଘଷୁଛନ୍ କିନି, ତ ସବୁ ଛିଟକିବା, ତ ସେ ତରାକେ ସବୁ ଶୁଖେଇ ଦେସି କହିଲି। ପୁରା ଉପର ଉପର ଯାକର ଦଉଛନ୍। ଯେନ୍ ଛତ୍ କିନି ଟିକେ ଟିକେ ବର୍ଡ଼ର ଯେନ୍ ବହରାସନ୍, ତଲ୍କେ ନାଇଁ ବହରେଇଥି, ତ ପାଏନ୍ଟା ସରଲିକିରି ପୁରା ବିମ୍ ଥି ତଲ୍ ଯାକର ଆସୁଥିଲା। ବୋଲେ ଟିକେ ଟିକେ ପଟି ଦେଇଛନ୍ ସେଥି, ତ ସେ ପଟି ମାନଙ୍କୁ କଲର୍ କରୁଥିଲେ ବେଲେ ସବୁ ଚୁନା ଇଆଡ଼େ ଛିଟକୁଥିଲା। ବୋଲେ ସାଇଡ଼୍ ସାଇଡ଼୍ ନେ ଶୁଖେଇ ଦେଇଛେଁ। ଆଉ ଛତ୍କେ ବି ନାଇଁ ଯିବାର୍, ବହୁତ ଖରା ହେଲାନ କିନି। ଆଉ ଏତେ ଖରାତି କପଡ଼ା ଲତା ଶୁଖାବ କିନି ବୋଲେ ସବୁ କଲର୍ ଫେଡ଼୍ ହେଇଯାଏସି। କଟନ୍ କପଡ଼ା ମାନେ, ଟେରିକଟ୍ଟା ମାନେ ତ ଚଲ୍ବା, ବାକି କଟନ୍ କପଡ଼ା ମାନେ ସବୁ କଲର୍ ଫେଡ଼୍ ହେଇଯାଏସି। ଭଲ୍ ନାଇଁ ଲାଗିବ ପିନ୍ଧବାର୍କେ କଲର୍ ଫେଡ଼୍ ହେଇଗଲେ କଟନ୍ ଶାଢ଼ୀ ମାନେ ଦେଖିବେ। ଆଉ ଯେତ୍କି ଅଛି ଖାଲି ଶାଢ଼ୀ ଛାଡ଼ିକି ତ ସବୁ କଟନ୍ ଏନ ପ୍ରାୟ। ବେଲେ କଲର୍ ଫେଡ଼୍ ହେଇଯିବା କହିକିରି ଉପରକେ ନାଇଁ ଯିବାର୍ ଦେଇ ବି। ଆଉ ବହୁତ୍ ଖରା ବି ହେଲାନ, ନେଇ ଯିବାର୍କେ କଡ଼ା ବି ଲାଗ୍ସି। ଆଉ ଇଆଡ଼େ ଦୁଇ ମା ଝିଟା ଆଇନାଥେନ୍ ଶାଗ ବାଛୁଥିଲେ। ଏଇଟା ମୁଇଁ ବାଛି ଲାଗମି କହିଲି, ପହିଲା କପଡ଼ା ଶୁଖେଇ ଦେସି କହିଲି, ତାର୍ପରେ ଯାଇ ବାଛି ଲାଗମି କହିଲି। ତ ମାହି ଆସିଗଲା, କହୁଛେ ମାମା ମୁଇଁ ବି ବାଛି ଲାଗମି। ତ ଦୁହି ଆଇନାଥେନ୍ ଲାଗିଥିଲେ ଏଇଟା କାମ କରବାର୍ ଥି। ତ ଭାଜି ଶାଗ୍ ଆଣିଛନ୍, ଏଇଟା ଖଡ଼ାତିର୍ ଶାଗ୍। ଏଇଟା ଖଡ଼ା ବିକିବେ କିନି ଖରା ହେଲେ, ତ ଏଇ ଟିକେ ପହେଲା ବିକି ଦଉଛନ୍ ଆଉ ତାର୍ପରେ ଖଡ଼ାକେ ବିକିବେ। ଆଉ ତାର୍ପରେ ଚାଣ୍ଟି ଭାଜି ଆଣିଥିଲେ, ଫୁଲ୍ ହେଇଥିଲା ନ ପୁରା ବହୁତ ସାରା। ଯେ କାଁ କରବ, ସେଟା ବି ତାର୍ ବାପାକେ ବହୁତ ମନ୍, ଚାଣ୍ଟି ଭାଜି ବେଲେ ସେ ବହୁତ ପସନ୍ଦ କରସନ୍। ତ ଯେନ୍ତା ବି ଲାଗୁ କହିଲେ ଏଟା ଆଣି ଆଣିଥିଲି ନ, ଘାଏ ବାଛି ଲାଗଲୁ, ଫେର୍ ତାର୍ ବାପା ତିଆରି ହେଇଥିଲେ ନ, ବୋଲେ ଗୁଟେ ରକମର୍ ଶାଗ୍ ବାଛି ସାରିଲୁ ଆଉ ପଲେଇ ଆଇଲି। ତାର୍ ମାମା ଫେର୍ ଚାଟି ଭାଜି ବାଛୁ ତ କହିଲି, ମାହି ମୁଇଁ ଆଇଲୁ, ତାର୍ ବାପାକେ ଖାଇବାର୍ ପିଇବାକେ ଦେଇକିରି ଏଇଟା ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କଲି। ସେ ଖାଇ ପିଇ ସାରିଲେ, ବାସି ବୁସା ଖାଇକିରି ଇଟା ଯାଉଛନ୍। 11 ବଜି ଯାଉଛନ୍ କିନି, ବୋଲେ ଭାତ ଦାଲ୍ ବି ସବୁ ନାଇଁ ହେଇଥାଇନ। ଆଉ ତାର୍ପରେ କେତେବେଲେ ଯିବେ, କେତେବେଲେ ଖାଇବେ, ତ ସେମାନେ ଖାଇ ପିଇକିରି ଯିବେ ବରଗଡ଼ ଆଡ଼କେ କହୁଛନ୍। ତ ଖାଇ ପିଇକିରି ବାହାରମି କହିଲେ, ବୋତଲ ଆଣିଲେ ପାଏନ୍ ଭରିଦେବାର୍ ଲାଗି। ତ ଏଇଟା ଦୁଇଟା ବୋତଲ ଆନିଛନ୍। ଏଇଟା ଆମର୍ ସେ ଗଛ୍ ମାନେ ଛଟେଇ କଲେ କିନି, ବେଲେ ଏଇଟା ଥଣ୍ଡା ପିଇବାର୍ ଲାଗି ଆଣିଥିଲେ ସେ କାମ କଲା ବାଲା ମାନଙ୍କର୍ ଲାଗି। ଆମେ ତ ଏନ୍ତାଟା ମାନେ ପିଉ ନାଇଁ। ତ ସେ କାମ କଲା ବାଲା ସବେ ପିଇଲେ ଏଇଟା। ବେଲେ ଦୁଇ ବୋତଲ ରଖିଛନ୍ ଏଇଟା ଯେ ଗାଡ଼ି ଥି ନେଇଯିବା ପାଏନ୍ ପୁନି କହିଲେ। ବଡ଼ ବଡ଼ ବୋତଲ ମାନେ, ଛୋଟ ଛୋଟଟା ମାନେ ତ ଘିନି ଆନିଛେଁ ମୁଇଁ, ବାକି ଛୋଟ ଥି ନେଲେ ଘାଏକେ ପାଏନ୍ ଖତମ୍ ହେଇଯାଏସି। ତ ଏଇ ବଡ଼ ବଡ଼ ଥି ନେଲେ 2 ଲିଟରିଆ ଏଇଟା, ବେଲେ ବଡ଼ ବଡ଼ ଥି ନେଲେ କିନି ପାଏନ୍ ଦିନ ଭରିଆ ଖତମ୍ ନାଇଁ ହୁଏ। 2 ଲିଟର ପାଏନ୍ ନେଇଗଲେ ଗଲା ବେଲ୍ ଭର୍, ଯେତ୍କି ବେଲ୍ ବୁକିଂ ଥିବ ଥିସି ନ। ଆଉ ଛୋଟ ବୋତଲ ନେଲେ ଘାଏକେ ଖତମ୍ ହେଇଯାଏସି କହିଲେ, ତ ଗରମ ଲାଗ୍ବା ଏଥର ପାଏନ୍ ମାନେ। ତ ମୁଇଁ ଏଇଟା ଗୁଟେ ଆଇଡ଼ିଆ ଲଗଉଥିଲି, ଯେନ୍ ମାହିର ଲୋଅର୍ ପ୍ୟାଣ୍ଟ ଥିଲା, ତ ସେଟା ଅଲଗେଇ ଦେଇଥିଲା ନ, ସେ ତାହାକେ ଛୋଟ ହେଇଥିଲା ନ, ଆଉ ପ୍ଲସ୍ ସିଲେଇ ବି ଛାଡ଼ି ଯାଇଥିଲା ନ ପ୍ୟାଣ୍ଟ ମାନେ, ତ ଯେନ୍ତା କେନ୍ତା ସିଲେଇ ଛାଡ଼୍ସି ମଝି ମଝିକେ। ବେଲେ ଏଇଟା କାଚି କୁଚାକେ ରଖିଦେଇଥିଲି ମୁଇଁ କପଡ଼ା ଝୁଲାଥି। ତ ଏଇଟା DIY ବନଉଛେ। ପୂର୍ବରୁ ମୁଇଁ ମଠିଆକେ କପଡ଼ା ପିନ୍ଧେଇକିରି ଦେଖେଇଥିଲି ମାହିର ଟି ସାର୍ଟ, ଆଉ ସେ ବୋତଲ ମାନଙ୍କୁ ତାର୍ ପ୍ୟାଣ୍ଟ ପିନ୍ଧେଇକିରି ଦେଖଉଛେ। ତ ଏନ୍ତା ଦି ପାଏନ୍ ଥଣ୍ଡା ରହେବା, ବାହାରକି ଯାଏସନ୍ ବେଲେ ଏନ୍ତା DIY ବନାବେ। ତ ଦେଖୁନ୍, ତାର୍ ଗୋଡ଼ମାନଙ୍କୁ କାଟିଦେଲି ଆଉ ବୋତଲ ଥି ଲଗେଇଦେଲି, ପାଏନ୍ ଥଣ୍ଡା ରହେବା, ପ୍ଲସ୍ ଆପଣମାନଙ୍କୁ କିଛି ମେହନତ ନାଇଁ ଲାଗେ। କପଡ଼ା ଟିକେ କାଟବେ, ସେ ଟିକେ ସବୁ ଭାଉଁରେ ସିଲବେ, ତ ହେତ୍କି ମେହନତ ନାଇଁ ଲାଗେ। ଏଇଟା ତଲକେ ନା ସିଲିକିରି କାଟିକିରି ଫିକିଦେବା ବୋଲେ ବି ଚଲବା, ଜରୁରୀ ନୁହେଁ। ତ ମୁଇଁ ଏଇଟା ବାହାରକେ ନେବେ କପଡ଼ା ଏ ବୋତଲ କହିକି କପଡ଼ାକେ ତଲକେ ସିଲି ଦେଇଛେଁ। ଆପଣମାନେ ତଲକେ କାଟିକିରି ଫିକି ଦେବେ, ବୋତଲର ସାଇଜ୍ ଖାଲି ରଖିଦେବେ, ଫେର୍ ବି ପାଏନ୍ ଥଣ୍ଡା ଲାଗ୍ବା ତଲକେ କପଡ଼ା ନାଇଁ ଥିଲେ ବି। ତ ବାହାରକେ ନିଆ ହେବା ବେଲେ ପ୍ଲସ୍ କେନ୍ସି ଆଡ଼ୁ ଗରମି ନାଇଁ ଢୁକୁ କହିକିରି ମୁଇଁ ଏଇଟା ତଲକେ ଟିପି ଦେଇଛେଁ। ବହୁତ ଆସାନ ତରିକା, ଏନ୍ତା କରବେ, ଥଣ୍ଡା ପାଏନ୍ ପିଇ ପାରବେ। ବାହାରକେ ଯିବେ ଧରିକିରି କପଡ଼ା ଦି ପାଏନ୍ ଦେଇଦେବେ, ବୋତଲର ପାଏନ୍ ପୁରା ଥଣ୍ଡା ଲାଗ୍ବା। ତ ତାର୍ ଲୋଅର୍ ପ୍ୟାଣ୍ଟ ଟିକେ ଏଇଟା ଦୁହି ବୋତଲ ତି ଟିପିଦେଲି, ଗୋଟେ ବୋଲେରୋ ତି ରଖ୍ବେ ଆଉ ଗୋଟେ ପିକଅପ୍ ଥି। ଆମର ତ ଦୁଇଟା ଗାଡ଼ି ଅଛି, ଆପଣମାନେ ଜାଣିଛନ୍। କେତେ ଲୋକ ପଚାରସନ୍ ବି ତୁମର ଗାଡ଼ି ଏ କେଁ ଦିଦି କହିକିରି। ତ ଆମର ହି ଗାଡ଼ି ଏ, ଆମେ ନୂଆଟା ନାଇଁ ଘିନି। ତାର୍ ବାପା ଖୁଦ୍ ମେହନତ କରିକିରି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦୁଇଟା ଏଇଟା ଇସ୍ତେ କମେଇ ଖାଇମୁ କହିକି ସେଟା ଘିନିଛନ୍। ପହଲା ତ ବସ୍ ଚଲଉଥିଲେ ଆମର ନ ସରିଆନୁ ରାୟଗଡ଼ ଚଲେ ବାସୁଦେବ ବସ୍, ଦୁଇ ଟ୍ରିପ୍ ସେଟା ଯାଏ। ଫାଷ୍ଟ ତ ମହାରାଜା ଚଲଉଥିଲେ। ଆଉ ପହିଲିର କଥା ନାଇଁ କହେବାର୍, ଏଥର କହିଦଉଛେଁ। ମୋର୍ ଶ୍ୱଶୁର ଡେଥ୍ ହେଲା ଦିନୁ କହୁଛେଁ, ହେତ୍କି ବେଲେ ମହାରାଜା ଚଲଉଥିଲେ। ଆଉ ତାର୍ପରେ ଆମେ ବନ୍ଦ କରିଦେଲୁ ମହାରାଜା ଚଲାବାଟା। ମୋର୍ ଶ୍ୱଶୁର ଯେତେବେଲେ ଖରାପ ହେଇଗଲେ କିନି, ଘରେ ଆଉ କେହି ନାଇଁନ, ତ ଘରେ ରହେବା ଜରୁରୀ ଏ କହିଲୁ, ତ ବନ୍ଦ କରିଦେଲେ ମହାରାଜା ତି। ତାର୍ପରେ ଏଇଟା ଦେଖୁନ୍ କେତେ ସୁନ୍ଦର ଲାଗୁଛେ ମୋର୍ ବୋତଲ। କଥା ବି କଣ୍ଟିନ୍ୟୁ କରିଥିମା। ତ ମହାରାଜା ପରେ ବାସୁଦେବ ଚଲାଲେ, ବାସୁଦେବ ପରେ ଏଇଟା ଫେର୍ ନିଜେ ଗାଡ଼ି ଗୁଡ଼ା ଘିନଲୁ ଆମେ, ଆଉ ନାଇଁ ଯିବାର୍ ନ ସେ ଚଲେଇ, ଆମର୍ ନିଜରଟା କରସନ୍। ତ ଏଇଟା ଭେଣି କାଟିଥିଲା ମାହି, ଯେନ୍ତା ଯେନ୍ଥିଲା ସେ କାଟିଥିଲା, ଛୋଟ ଛୋଟ କରି କାଟି ଦେଇଛେ ମା କହେଲା। ତ ସେ ଖୁଦ୍ କାମ କରବାର୍କେ ବହୁତ ହି ମନ୍ ତାହାକେ। ତ ବରି ଭାଜିକିରି ଉଲଚି ଦେଲି ଶାଗର୍ ଲାଗି। ତ ବାଥି ବରି ଭାଜିକିରି ଶାଗ୍ଟା ଖଡିମି କହିଲି କହୁଥିଲି, ବାକି ବରି ଭାଜିକିରି ଅଲଗେଇ ଦେଲି। ମାହି ଭେଣି କାଟ୍ଲା, ମୋରଟା ପହଲା ରାନ୍ଧ କହେଲା ସେ। ତ ତାହାର୍ ଲାଗି ଭେଣି କାଟିଥିଲା, ଭାଜିଦେଲି ଭେଣି ପାତଲଘଣ୍ଟା, ବାକି ଲାଷ୍ଟକେ କର୍ମି, ଶାଗ୍କେ ପହେଲା ଖଡି ଦେମି।
ତ ସେ କହେଲା ବୋଲି ମୁଇଁ ଭେଣ୍ଡିଟା ଭାଜିଦେଲି ଆଉ ସାଇଡ଼୍ନେ ରଖିଦେମି। ନୁନ୍ ଟିକେ ଦେଇକିରି ଭାଜିକିରି ଆଉ ତାର୍ ପରେ ଶାଗ୍ ଖଟିଦେମି, ହେଇ କଢ଼େଇଥିନ ଭେଣ୍ଡି ଖଟାଟା କରିଦେମି। ତ ପହେଲା ଏଇଟା ଶାଗ୍ କରିଦେମା। ଲେସୁନ୍ ଆଉ ମିର୍ଚା ଦେଇକିରି କିନି ମୁଇଁ ଶାଗ୍ଟା କରିଦେମି, ପିଆଜ ନାଇଁ ଦିଏନ। କାହିଁ ମୋର୍ ଶାଶୁ ମୋର୍ ଲାଗି କର୍ମି, ବହୁତ ସାରା କର୍ବ ବୋଲେ ଟିକେ ଟିକେ ତୁନ୍ ଶାଗ୍ ଖାଏସନ୍ କିନି, ବହୁତ୍ ହେଇଯାଏସି। ଆଉ ଏ ଲୋକ ବି ଇନ ଆସିକିରି ଆଦତ ହେଇଗଲାନ, କହେସନ୍ ସଙ୍ଗତି କା ଦୁଷ୍ପ୍ରଭାବ ଯେନ୍ ନା କହେସନ୍ କେ ସତ୍ ହେ। ଯେନ୍ତା ଲୋକର୍ ସାଙ୍ଗେ ସାଙ୍ଗ ଧରବ, ଯେନ୍ତା ଘରକେ ଖଟି ଆଇବ, ହେନ୍ତା ଚାଲଚଲନ୍ ଶିଖିଯିବ। ତ ଇନ ଟିକେ ଟିକେ ତୁନ୍ ଖାଏସନ୍, ତ ମୁଇଁ ବି ଇନ ଟିକେ ଟିକେ ତୁନ୍ ଖାଇବାଟା ଶିଖିଗଲି। ମତେ ବି ବେଶୀ ବେଶୀ ତୁନ୍ ଶାଗ୍ ଭଲ୍ ନାଇଁ ଲାଗେ, ରାନ୍ଧବାର୍କେ ବି ଭଲ୍ ନାଇଁ ଲାଗ୍ବାର୍ କି ଖାଇବାର୍କେ ବି ଭଲ୍ ନାଇଁ, ଆଦତ ହେଇଗଲାନ। ପହଲା ପହଲା ମୁଇଁ ଯେତେବେଲେ ଆଇଲି କିନି ନୂଆ ନୂଆ ଖଟି, ଟିକେ ଟିକେ ତୁନ୍ ଶାଗ୍ ଦିଅନ୍ କିନି, ମୁଇଁ ଭାତ୍ ଖାଇ ନାଇଁ ଜାନେ। 2-3 ଗରସା ତୁନ୍ଟା ସରିଯାଏ, ତାର୍ପରେ କେନ୍ତା ଇ ଭାତ୍ ଖାଏମି ବାଗିର୍ ଲାଗେ। ଆଉ ଲାଜ୍ ବି ଲାଗୁଥାଏ, ବହୁତ ଲୋକ୍ ଥାନ୍ ବେଲେ, 18-20 ଲୋକ୍ ଥାନ୍, ମୁଇଁ ଖଟି ଆଇଲି ବେଲ୍କେ କେନ୍ତା ଖାଏମି ଏତ୍କି ଲୋକର୍ ସାଙ୍ଗେ ବାଗିର୍ ଲାଗେ। ଆଉ ସଭେ ଏକାସାରି ଗୋଲ୍ ହେଇକିରି ବସ୍ବେ, ବାଢ଼ବେ, ଖାଏବେ କିନି ବେଲେ ମହାନ ଅଡ଼ୁଆ ଲାଗେ। ଆଉ ଘାଏକେ ମୋର୍ ତୁନ୍ ସରିଯାଏ, କେନ୍ତା ଇମାନେ ଖାଏସନ୍ ଗା ସବୁ, ତାକର୍ ଭାତ୍ ଥିବା ଯାକ ତୁନ୍ ଥିସି ନ କହେମି। ତ ଏଥର ଧୀରେ ଧୀରେ ଆଦତ ହେଇଗଲା ମତେ ବି ହେନ୍ତା ଖାଏବାର୍। ଟିକେ ଟିକେ ରାନ୍ଧଲେ ସ୍ୱାଦ୍ ବି କର୍ସି ଆଉ ଆଦତ ବି ଯେ ବେଶୀ ତୁନ୍ ଶାଗ୍ ହେଲେ କେନ୍ତା ଖାଏମି ବାଗିର୍ ଲାଗ୍ସି। ତ ବରି ଦେଇକିରି ଶାଗ୍ ଖଟିଦେଲି, ଖଡ଼ା ଶାଗ୍। ଆଉ ତାର୍ପରେ ଏଇଟା ଭେଣ୍ଡି ଖଟା କରିଦେମି। ନୂଆ ନୂଆ ଭେଣ୍ଡି ଆସିନି, କଅଁଲି କଅଁଲିଟା ମିଲୁଛେ, ରେଟ୍ ବି ହେଇଛେ ଆଉ ସ୍ୱାଦ୍ ବି ଲାଗୁଛେ। ଯେନ୍ଟା ବି ମହଙ୍ଗା ଥିସି ସ୍ୱାଦ୍ ଲାଗ୍ସି କହେସନ୍ ତାର୍ ବାପା, ତାହାକୁ ଭଲ୍ ଲାଗ୍ସି। ରେଟ୍ ହେଲା ଦର ଆନ୍ବୁ, ବଢ଼ିଆ ଲାଗ୍ସି ଦେଖ୍ବୁ କହେସନ୍। ଟିକେ ବି ରାନ୍ଧବ ବୋଲେ ତ ଭଲ୍ ଲାଗ୍ବା। ଆଉ ଶସ୍ତା ହେଇଛେ କହିକିରି ଗଦେଇ ଦେବ, ସେଟା ସ୍ୱାଦ୍ ସବତ୍ କିଛି ନାଇଁ ଲାଗେ, ସତ୍ କଥା ଏ। ତ ଏଇଟା ଧୁଇ ଧୁଆକେ ରଖିଦେଲି। ମିର୍ଚା, ଧନିଆ ପତର୍, ଅଦା ଯେତେବେଲେ ଆନବେ କିନି, ହେତେବେଲେ ଧୁଇକିରି ରଖିଦେବେ, ସିଧା ଲଗେଇ ହେସି। ଚାହାତି ଅଦା ଟିକେ ଦେବେ ବେଲେ ଧୁଇକିରି ଅଦା ଆଉ କେନ କୋରିକିରି ଲଗଉଛୁଁ ଚାହାତି, ତ ହେଥିର୍ଲାଗି ଧୁଇ ଧୁଆକିରି ରଖିଥିବେ ଏନ୍ତା କାମ୍ ମାନେ। ତ ସିଆଡ଼େ ପତାଲଟା ହଉଥିଲା, କମ୍ ଆଞ୍ଚ କରିଦେଇଥିଲି। ଇଆଡ଼େ ମିର୍ଚା ଧୁଇଦେଲି ଆଉ ଯେନ୍ ବାସନ ବର୍ତନ ଯୁଡ଼େ ଥିଲା, ପାତଲଘଣ୍ଟା ହେବାକେ ଟାଇମ୍ ଲାଗ୍ବା, କମ୍ ଆଞ୍ଚ କରିଦେଇଥିଲି ବେଲେ ଇଆଡ଼େ ଧୁଇ ମାଜି ବି ପକାସି, କାମଟା ସରିଯିବା କହିଲି। ଆଉ ରାନ୍ଧବାର୍ ଯାକ ସବୁ ପକେଇଥିବ କିନି, ରାନ୍ଧି ସାରିଲେ କରବ ତ ଏଡ଼ିଟିଂ ଭଏସ୍ ଲାଗି ଆଉ ଟାଇମ୍ ନା ହୁଏ। ତ ଏମିତି ତ ଦୁଇପହରେ ଭିଡ଼ିଓ ଦେଇ ନା ପାରବାର୍, ତ କାଲ୍ ପେଣ୍ଡିଂ ଥିଲା, ଭିଡ଼ିଓ ଦେଇ ନା ପାରି, ତ ଆଜ୍ ଦୁଇପହରେ ଦେମି ଭାବୁଛେଁ, ଯେଇ ପାରୁଛେ କି ଯେ କହି ନା ହେ। ମୁଇଁ କର୍ମି ଭାବୁଥିସି, କିଏ ବୁଲି ଆସିଗଲା, କିଏ ଟିକେ କାଣା ମାଗିଦେଲା, କିଏ ଟିକେ ଆଉ କାଣା କହିଦେଲା, କିଏ ଫୋନ୍ କଲା, ହେନ୍ତା ହେଇ ହେଇକିରି ମୋର୍ ଟାଇମ୍ଟା ପଲେଇ ଯାଏସି, ନାଇଁ ପାରେ ମୁଇଁ। ତ ଏଇଟା ବାସନ ବର୍ତନ ଧୁଇ ହେଇଗଲା, ମିର୍ଚା ବି ଧୁଇ ହେଇଗଲା, ପାତଲଘଣ୍ଟା ଦେଖମା ଯାଉଁ। ଦେଖୁନ୍, ଜାଣେ ପାତଲଘଣ୍ଟା ବି ଆରାମସେ ସିଝିଗଲାନ। ପାଏନ୍ ନା ଦେଇ କମ୍ ଆଞ୍ଚ କରିଦେଇଥିଲି, ଆରାମସେ ତାର୍ ପାତଲଘଣ୍ଟା ତାର୍ ସେ ପାଏନ୍ ଥି ସିଝିଗଲା। ବାହାରୁ ପାଏନ୍ ଦେବ କିନି ଟିକେ, ଯେନ୍ତା ହେଲା ତୁନ୍ଟା ଟିକେ ପଚର ଲାଗ୍ସି, ଆଉ ସେଥିର୍ଟା ସେଥି ହେଇଯିବା ବେଲେ ବଢ଼ିଆ ଲାଗ୍ସି। ତ ଏନ୍ତେ ଉତରେଇ ଦେଇଥିଲେ ଟିକେ ଭେଣ୍ଡିଟା ନାଇଁ ହେଇପାରିଥିତା ବୋଲେ ଟିକେ ବି ପାଏନ୍ ଦେଇକିରି ସିଝି ଯାଉ କହିଲି। ତାରପରେ ହେଇଗଲା, ଧନିଆ ପତ୍ର ଟିକେ ପକେଇକିରି ରଖିଦେମି। ତ ଦୁଇଟା ଶାଶୁ ବୋହୂ ରନ୍ଧା କାଞ୍ଚି ଗୁଡ଼ା ଖେଲ୍ଲା ବାଗିରା ଦୁଦି ଲୁକା ରନ୍ଧା ବଢ଼ାଟା, ବାକି ବଢ଼ିଆ ଲାଗ୍ସି। ଟିକେ ଟିକେ ରାନ୍ଧବ ବୋଲେ ଟେଷ୍ଟ ଭଲ୍ ଆଏସି, ନୁନ୍, ମିର୍ଚା, ତେଲ୍ ସବୁ ଲାଗ୍ସି କି ନି। ବେଶୀ ବେଶୀ ଗଦା ଗଦା ରାନ୍ଧବ ବୋଲେ ଟିକେ ଭଲ୍ ନାଇଁ ଲାଗେ କହେସନ୍, ସତ୍ ବି କଥା ଏ, ମତେ ବି ଏନ୍ତା ଲାଗ୍ସି। ଆଉ ଇଆଡ଼େ ମାହି ମୁଇଁ ଆଇଥିଲୁ ଉପରକେ ଦେଖି। ମୋର୍ ଶାଶ୍ କହିଲେ, ରାନ୍ଧି ବାଢ଼ି ସାରିଲୁନ ବୋଲେ ଯା ଟିକେ ଦେଖି ଆଇବୁ କେନ୍ତା କେନ୍ତା ଘଷୁଛନ୍ ଯେ, ଉପରକେ ମୁଇଁ ନାଇଁ ଚଢ଼ିପାରେ, ଖରା ବି ହେଲାନ କହିଲେ। ବୋଲେ ମୁଇଁ ଇଟା ଉପରକେ ଆଇଥିଲି ଦେଖି। ଆଉ ଦେଖୁନ୍, ମୋର୍ ବାଇଗନ୍ ମାନେ କେତେ ସୁନ୍ଦର ଫଲିଛେ ଗମଲାଥି। ତାରପରେ ଆଇଲି ଆଉ ମୋର୍ ଶାଶ୍କେ ଦେଲି ଖାଇବାର୍କେ ଇଟା। ତାପରେ ଏନେ ବାହାରେ ଦେଖାଇମି, ସଟକି ଯାଏସନ୍ କିନି, ଓକଲେ ଉଛଲେଇ ପକାସନ୍, ପୁରା ସଟକି ଯାଏସନ୍ ଯେ ବୋଲେ ବାହାରେ ଖାଇବାର୍କେ ମନ୍ କରସନ୍। ହେଥିର୍ଲାଗି ଘର୍ ଭିତରେ ନାଇଁ ମନ୍ କରନ୍ ଖାଇବାର୍କେ, ତ ବାହାରେ ବସଲେ ଏଇଟା ଖାଇ ତାହାକୁ ଦେଇ ଦୁଆ କରି ସାଇଲି। ଆଉ ପୁରା ଦୋହରା ଦୋହରି ନାଇଁ ନିଅନ, ଆଗର୍ ବାଗିର ହେନ୍ତା ନାଇଁ ଖାଇବାର୍ ନ। ଥରେ ଭଲ୍ କରି ଦେଇଦେବା ବୋଲେ ଥରେ ନ ଖାଏସନ୍। ତାରପରେ ଆଇଲି, ମୁଇଁ ଆଉ ମାହି ଫେର୍ ଖାଇ ବସ୍ଲୁ। ଏଇଟା ପଖାଲ୍ କରିଥିଲୁ। ତ ମାହି କହୁଛେ ମୁଇଁ ପଖାଲ୍ ନା ଖାଏଁ କହୁଥିଲା, ଏଇଟା ଭାତ ଦେଲେ ନା ରାନ୍ଧି ତ ନା ଖାଏଁ କହୁଥିଲା। ତ ତାହେଲେ ପତାଲ୍ ପୋଡ଼େଇଥିଲି, ଭେଣ୍ଡି ପତାଲ୍ ଭେଲ୍ ନା ଖାଏବା କହିକିରି ତ ତାହେଲେ ବରି ବି ଥୁଇ ଦେଇଥିଲି। ତ ସେ କହୁଛେ ମିକ୍ସଚର୍ ଟିକେ ଖାଇମି, ତ ମିକ୍ସଚର୍ କିଛି ମୁଇଁ ଖାଇଦେଲାନ ଏଇଟା। ତ ଗୁଲୁ ଗୁଲୁ କରିକିରି ସାନ ଏଇଟା ଲଡ଼ୁ ବାନ୍ଧିଦେ ମୋର୍ ଲାଗି, ତାରପରେ ମୁଇଁ ଖାଇମି ସାଙ୍ଗେ ସାଙ୍ଗେ କିରି କହୁଥିଲା। ପ୍ଲେଟ୍ ଦେଲି ପାତଲଘଣ୍ଟା, ଏଇଟା ବିନା ମିର୍ଚା ଲଗାଟା, ଆଉ ମୋର୍ ଥି ମିର୍ଚା ଲଗାଲି। ତାରପରେ ଗୋଲ ଗୋଲ କରି ଦେବୁ ମା, ମିଠା ଆଚାର ସାଙ୍ଗେ ସାନିକିରି ଖାଇମି କହୁଥିଲା। ବୋଲେ ମିଠା ଆଚାର ନା ଖାଇବାଟା, ପାତଲଘଣ୍ଟା ଖାଉଛୁ କହିଲି ବେଲେ ଫେର୍ ହଁ କହେଲା। ତ ଯେନ୍ ବର୍ଷେ କି 2 ବର୍ଷ ଖାଇବା, ପତାଲ୍ ଥି ସାନିକିରି ଖାଇବା। ତ ନୁନ୍ କମ୍ ହେଇଛେ କହେଲା, ନୁନ୍ ଟିକେ ଲଗାଲା। ଏଟା ଗୋଲ ଗୋଲ କରିକି ଦେ ପତାଲ୍ ଥି, ମୁଇଁ ଖାଇମି କହେଲା। ତ ଏନ୍ତା ଖୁଆବ କିନି ଛୁଆକୁ ଖୁଆଇକିରି ଖାଇଲେ ମୋର୍ ପେଟ୍ ନାଇଁ ଭରେ ବାଗି ଲାଗ୍ସି। ଏନ୍ତା ଅଟକି ଅଟକିକିରି ଖାଇଲେ ମୁଇଁ ଯାହା ବି ଖାଇମି, ଆରାମସେ ଯୋଡ଼େ ଖାଇକିରି ମୋର୍ ପେଟ୍ଟା ଭର୍ସି। ଆଉ ଏନ୍ତା ସାଙ୍ଗେ ପେତର୍ ପାତର୍ କରି ଖୁଆଲେ ମତେ ଭଲ୍ ନାଇଁ ଲାଗେ, ଆଦତ୍ ନାଇଁନ କେବେ ହେନ୍ତା। ଆଉ ନିମା ମେଘାକେ ମୁଇଁ କେବେ ଖୁଆଇବି ନାଇଁ ହେନ୍ତା। ଖାଇ ପିଇ ସାରିଲୁ ଦୁଇ ମା ଝି। ତାରପରେ ସବୁ ବାସନ ବର୍ତନ ମାଜି ଘଷି ଦେଲି। ମୋର୍ ଶାଶ୍ ଖେଚେଡ଼ିଟା ମାହି ଆନିଦେଲା ମୋର୍ ନିକେ, ଧରଗୋ ମା ମାଜିବୁ କାଁ କହିକିରି ରହିଯାଏସି, ନହେଲେ ଖଣ୍ଡି ବାହାରେ ଥୁଆ ହେଇଥିବା ବେଲେ ସବୁ ପହଞ୍ଚେଇ ଦେଲା, ମାଜି ମୁଜା ଦେଲି। ତାରପରେ ମତେ ଟିକେ ସିଲେଇ କରବାର୍ ଅଛି, ତ ଯାଇଛି ଆମର୍ ଗାଁ, ତାହାକେ ମସିନ୍କେ ଟିକେ ଦେଇକିରି ଯା କହିଲି। ଗୋଟେ ଫର୍ମ ଆଣିଛନ୍ ତାର୍ ବାପା, ସେଠି ଛୁଆମାନେ ବସିକିରି ପଢ଼ି ପାରବେ, କିଏ ଟିକେ ଜଣେ ଆଇଲେ ଶୋଇ ବି ପାରବା, କେତେବେଳେ ତାର୍ ମାନେ ବସିକିରି ହିସାବ କିତାବ ବି କରିପାରବେ। ତ କେତେ କାମ ଦେବା ଆନଲେ କହିଲି। ଆଉ ସେଟା ଗୋଟେ ଆନିଛନ୍ ବୋଲେ ସେ କଭର୍ଟେ ଚଢ଼େଇ ଦେଲେ ବଢ଼ିଆ ହେବା, ପୁରା ହ୍ୱାଇଟ୍ ହେଇକିନି ମଇଲା ହେଇଯିବା ନାଇଁ ତ। ଏଇଟା ଗୋଟେ ଖୋଲଟେ ଥିଲା ମୋର୍ନ, ପୁରା ସିଲେଇ ଟିକେ ଛାଡ଼ି ଦେଇଥିଲା, ଏବେ ଟିକେ ସିଲି ସୁଲା ଦେମି ତାର୍ କଣ୍ଟ ଥି କହିଲି, ଆଉ ତାର୍ କଣ୍ଟ ଥି ସିଲି ଦେଲି। ଏଇଟା ଶାଢ଼ୀ ଟିକେ ସିଲମି ଭାବୁଥିଲି, ତ ଇ ଖୋଲଟା ବି ଏଥିର୍ ସାଇଜ୍ ଟିକେ ଚିପି ଚୁପା ଦେଲେ ହେଇଯିବା କହିଲି। ଏଇଟା ଗୋଟେ ଖୋଲ ଥିଲା, ତ ଛୋଟ କରି ଟିପି ଦେଲି ଟିକେ ତାର୍ ସାଇଜ୍ ଥି, ତ ପୁରା ଫିଟ୍ ଆସିଗଲା ଏଇଟା ବି। ଆଜିର ଭିଡ଼ିଓ କର୍ମା ଇନୁ ଏଣ୍ଡ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ, ସବସ୍କ୍ରାଇବ୍ କରିନେବେ। ତ ରହିଲି, ଆଜିର ଭିଡ଼ିଓ କେନ୍ତା ଲାଗଲା କହିବେ ମୋର୍ ଆଇଡ଼ିଆ ମାନେ। ଆଉ ବହୁତ ସାରା କାମ ଥିସି ଦିନ ଭରିଆ, ତ ପୁରା ସକାଳୁ ରାତ ଯାକର ଭିଡ଼ିଓ କଲେ ବହୁତ ଲମ୍ବା ହେଇଯାଏସି, ହେଥିର୍ଲାଗି ମୁଇଁ ଭିଡ଼ିଓ କି ଇନୁ ଏଣ୍ଡ କରୁଛେଁ। ପସନ୍ଦ ଆସିଥିବା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ ଟିକେ କରିବେ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହ ଟିକେ ଟିକେ ସେୟାର କରିଦେଉଥିବେ। ତ ରହିଲି, ମୋର୍ କାମ ଗୋଟେ ପୁରା ହେଇଗଲା। ଯେ ସେ ତାର୍ ପରେ ଚାହା ପାନି ବନାମି, ମୋର୍ ଶାଶୁକେ ଟିକେ ଦେମି, ଆଉ ଫେର୍ ଟିକେ ଚାହା ପାନି ପିଇକିରି ଟିକେ ରେଷ୍ଟ କରିକିରି ଫେର୍ ରାତିର ରନ୍ଧା ବଢ଼ା। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ରାଧେ।